କେତୁ ଦ୍ୱାଦଶ ଯେଉଁ ରାଶିର ବି ଥାଉ, ଯଦି କର୍ମଘର ଠିକ୍ ଅଛି, ଶନିର ସପୋର୍ଟ ମିଳୁଛି, ଆଉ ଗୁରୁ ଯଦି ଉତ୍ତମ ଅବସ୍ଥାରେ ଅଛି, ତାହେଲେ ତାଙ୍କର କୁହାଯାଏ ଏଇ ଜନ୍ମଟା ଲାଷ୍ଟ, ୟା ପରେ ଆଉ ସେମାନେ ଜନ୍ମ ନେବେ ନାହିଁ, ତାଙ୍କୁ ମୁକ୍ତି ମିଳିଯାଏ। ତା ମାନେ ନୁହଁ ଯେ କେତୁ 12 ମାନେ ସମସ୍ତଙ୍କୁ ମୁକ୍ତି ମିଳିବ। କେତୁ ଦ୍ୱାଦଶ ସେମାନଙ୍କୁ କୁହାଯାଏ ଯେ ଏଇ ଜନ୍ମରେ ଧ୍ୟାନ, ତପସ୍ୟା, ସାଧନା, ପୂଜା ପାଠ, ଆଧ୍ୟାତ୍ମିକ ଜୀବନ ଯଦି ବଞ୍ଚିଲେ ଏଇ ଜନ୍ମ ଭକ୍ତି ମୁକ୍ତିର ଜନ୍ମ ଅଟେ। ପେଣ୍ଡିଂ ସବୁ ସମାପନ କରିଦେଇ ଯଦି ପାରିଲେ ଏଇ ଜନ୍ମରେ, ବାକି ଯେଉଁ ବହୁତ ସାମାନ୍ୟ ଦେଖେ, ଏଠି ତୋର ଜାତକ ବି ତୁ ଖୋଲିକି ଦେଖେ, ବହୁତ ଜ୍ୟାଦା ତୋର ପେଣ୍ଡିଂ ନାହିଁ। ଆଉ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ରିକଭର। ଅନ୍ୟ ଜାତକର କାହାର କାଳ ସର୍ପ ଦୋଷ, ପିତୃଦୋଷ, ମାତୃସ୍ରୋତ, ଭାତୃଶ୍ରାପ ଦୋଷ, ବ୍ରହ୍ମଶାପ ଦୋଷ, ଏଇ ପୁରିଆ ବାମଣ ନାହିଁ ନା ସେମିତି ବଡ଼ ବଡ଼ ଦୁର୍ଯୋଗ। କେଉଁଟା ବଡ଼ ଦୁର୍ଯୋଗ କହିବୁ? ଆଉ ଯେଉଁଟା ଦୁର୍ଯୋଗ କହୁଛୁ ତୋ ପାଇଁ ସେଇଟା କାଲକାଟାରେ ରଖିଦେଇଛନ୍ତି ଭଗବାନ, ଅବଶ୍ୟ ଅଭାବ ନାହିଁ ତୋ ପାଖରେ, ଯୁଆଡ଼େ ଗଲୁ ସିଆଡ଼େ ଖାଇବାକୁ ମିଳିବ, ଭୋକିଲା ଲୋକ ତ ବାଲା ନୁହଁ। ତ ଏଇ ଦୃଷ୍ଟିରୁ ଆଧ୍ୟାତ୍ମିକ ବିକାଶ, ଈଶ୍ୱର ସତ୍ତା ପ୍ରାପ୍ତି, ଆତ୍ମବୋଧ, ଭକ୍ତି ପ୍ରାପ୍ତି, ମୁକ୍ତି ପ୍ରାପ୍ତି, କେତୁ ଦ୍ୱାଦଶ, ୟାଠୁ ବେଷ୍ଟ ତ କାହାକୁ ଭାଗ୍ୟରେ ନଥାଏ। ଶନିର ବି ସପୋର୍ଟ ଅଛି, ଗୁରୁର ବି ସପୋର୍ଟ ଅଛି, ତ ଗୁଡ୍। Next question.